ବିଦ୍ୟା ବାଲାନଙ୍କ ଉପରକୁ ହାତ ଉଠାଇଲେ ଅକ୍ଷୟ କୁମାର, ବିଦ୍ୟା ବି କଲେ ପାଲଟା ଆକ୍ରମଣ। କ'ଣ କଥାଟା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ଏବେ ଦେଖନ୍ତୁ ଏହି ଭିଡିଓକୁ। ପ୍ରଥମେ ବିଦ୍ୟାଙ୍କ ଉପରକୁ ହାତ ଉଠାଉଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। ଅକ୍ଷୟ ପ୍ରଥମେ ବିଦ୍ୟାଙ୍କୁ ଚାପୁଡ଼ା ଆଉ ମୁଥ ମାରୁଛନ୍ତି, ଆଉ ଏହାର ଜବାବରେ ବିଦ୍ୟା ମଧ୍ୟ ତାଙ୍କୁ ମାଡ଼ ମାରୁଛନ୍ତି। ଆଉ ବିଦ୍ୟାଙ୍କ ମାଡ଼ରେ ଚିତ୍ ହୋଇଯାଉଛନ୍ତି ଖିଲାଡ଼ି କୁମାର। ପ୍ରକୃତରେ ଏହା ହେଉଛି ଏକ ଫନି ଭିଡିଓ। ନିକଟରେ ସ୍ୱାଧୀନତା ଦିବସରେ ରିଲିଜ୍ ହୋଇଥିବା ବଲିଉଡ ମୁଭି ମିଶନ ମଙ୍ଗଲରେ ମୁଖ୍ୟ ଭୂମିକାରେ ଥିବା କଳାକାରମାନେ ଫିଲ୍ମର ପ୍ରମୋସନ ସମୟରେ ଏହି ଭିଡିଓକୁ ସୁଟ୍ କରିଛନ୍ତି। ଅକ୍ଷୟ କୁମାର ବିଦ୍ୟା ବାଲାନଙ୍କ ସହ ସୋନାକ୍ଷୀ ସିହ୍ନା ମିଶନ ମଙ୍ଗଲର ପ୍ରମୁଖ ଚରିତ୍ରରେ ଅଭିନୟ କରିଛନ୍ତି। ଏହି ଫିଲ୍ମରେ ଏକ ବାସ୍ତବଧର୍ମୀ କାହାଣୀ ଦେଖାଯାଇଛି। ପ୍ରଥମ ପ୍ରୟାସରେ ମଙ୍ଗଳ ଗ୍ରହରେ ପହଞ୍ଚିବା ପାଇଁ ତିଆରି ହୋଇଥିବା ଟିମ୍କୁ ମିଶନ ମଙ୍ଗଲ ମାଧ୍ୟମରେ ପ୍ରଦର୍ଶନ କରାଯାଇଛି। ବୈଜ୍ଞାନିକ ରାକେଶ ଧୱନଙ୍କ ଚରିତ୍ରରେ ଅଭିନୟ କରିଥିବା ଅକ୍ଷୟ କୁମାର ପୁଣି ଥରେ ନିଜ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣିଛନ୍ତି। ଆଉ ମୁଖ୍ୟ ଚରିତ୍ରରେ ବିଦ୍ୟା ବାଲାନଙ୍କ ଅଭିନୟ ମଧ୍ୟ ଜବରଦସ୍ତ ହୋଇଛି। ତେବେ ଅକ୍ଷୟ କୁମାର ଓ ବିଦ୍ୟା ବାଲାନ ପରସ୍ପର ସହ ମାଡ଼ପିଟ କରୁଥିବାର ଏହି ଭିଡିଓଟି ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ତେବେ ଭିଡିଓର ବ୍ୟାକଗ୍ରାଉଣ୍ଡରୁ ଆସିଥିବା ଭଏସଟି ସୋନାକ୍ଷୀ ସିହ୍ନାଙ୍କର ବୋଲି ଜଣାପଡ଼ୁଛି। ତେଣୁ ସୋନାକ୍ଷୀ ହିଁ ଏହି ଫନି ଭିଡିଓକୁ ସୁଟ୍ କରିଥିବା ଅନୁମାନ କରାଯାଉଛି। Bureau report, DTV Odia.